ନାରୀ ଏବଂ ପୁରୁଷଙ୍କର ମିଳନ ଏଟା କେଉଁ ଯୁଗରେ ନଥିଲା? ଗୋଟିଏ ପୁରୁଷ, ଗୋଟିଏ ସ୍ତ୍ରୀ, ଏଟା ସବୁ ଯୁଗରେ ଥିଲା। ଏବେ କହୁଛନ୍ତି ଇଏ ଗୋଟେ ବଦମାସ ଝିଅଟା, ସେ ପଳେଇଗଲା। ଆଚ୍ଛା, ପଳେଇଗଲା, ଯଦ୍ଭାଳ ପଟେ ଲିଖିତମ କର୍ମ ଅନୁସାରେ ଫଳ ପଳେଇ ତ ଗଲା। କିନ୍ତୁ ଜଣେ ବିବାହ ନେଇକି ମନ୍ଦିରକୁ ନେଇଛି, ଆଉ ତାକୁ ଯଦି ସସମ୍ମାନ ରଖିପାରିଲାନି, ପେଟ୍ରୋଲ ଢାଲି ପୋଡ଼ି ପାରୁଛି, ସେଇଟା କି ବିବାହ? ବ୍ରାହ୍ମଣ ମାନେ ବିବାହ କଲେ, ବ୍ରହ୍ମମନ୍ତ୍ର ପଠନ କଲେ, ତଥାପି ଝିଅଟାକୁ ଅଗ୍ନିରେ ପୋଡ଼ା ଯାଉଛି। ଆଉ ଗୋଟିଏ ଝିଅ ଗୋଟିଏ ପୁରୁଷ ପୁଅ ସାଙ୍ଗେ ପଳେଇଗଲା, ସେ ସୁଖ ଭୋଗ କରି ରହିଲା, ସେ ସସମ୍ମାନ ତା ଘରରେ ମନ୍ଦିର କୂଳବଧୂ ହୋଇ ରହିଲା, ତାଠାରୁ ଆଉ କଣ ମର୍ଯ୍ୟାଦା ଅଛି? ତେବେ ଭାଇନାରେ ଆଜି ଚିନ୍ତା କରିବା। ତେବେ ଗୋପୀମାନେ ଯେତେବେଳେ ଜଳରେ ପଶିଛନ୍ତି ଆଉ ଜଳରୁ ବସ୍ତ୍ର ମାଗୁଛନ୍ତି, ତେବେ କୃଷ୍ଣ ଭଗବାନ କଲେ କଣ?
କଣ?
ଆଚ୍ଛା, ନମସ୍କାର ଗୋଟିଏ ହାତରେ କଲ ବା ହାତ ନ ଯୋଡ଼ି ନମସ୍କାର କରିବା ଅପରାଧ।
ଅପରାଧ।
ତୁମେ ପ୍ରଥମେ ଜଳ ଦେବତାକୁ ନମସ୍କାର କର।
କର।
ପବନ ଦେବତାକୁ ନମସ୍କାର କର।
କର।
ସୂର୍ଯ୍ୟ ଦେବତାକୁ ନମସ୍କାର କର।
କର।
ତାପରେ ମତେ ବସ୍ତ୍ର ମାଗିବ। ହଁ, ହେର ଦେଇ ଦଉ ଟିକେ। ତାପରେ ମତେ ବସ୍ତ୍ର ମାଗିଲେ ମୁଁ ବସ୍ତ୍ର ଦେବି।
ଦେବି।
ଆଜ୍ଞା, ଯେତେବେଳେ ଯୋଡ଼ ହସ୍ତ ହୋଇ ଗୋପୀ ମାନେ ନମସ୍କାର ଜଣେଇଲେ,
ହଁ ହଁ
ଯୋଡ଼ ହସ୍ତ ହୋଇ ଯେବେ ଗୋପୀ କଲେ ନମସ୍କାର।
କଲେ ନମସ୍କାର।
କଲେ ନମସ୍କାର।
କଲେ ନମସ୍କାର, କଲେ ନମସ୍କାର।
ଯୋଡ଼ ହସ୍ତ ହୋଇ ଗୋପୀ
କଲେ ନମସ୍କାର, କଲେ ନମସ୍କାର।
ଆହା, ଏ ସମୟ ହସି ଦେଲେ ହଟିଆ
ଠାକୁର, ହଟିଆ ଠାକୁର।
କୌତୁକ, ଆହା, କୌତୁକ ପ୍ରିୟ କୃଷ୍ଣ ଆନନ୍ଦ ହୋଇ
ଆନନ୍ଦ ହୋଇଲେ।
ହସି ହସି ବାସମାନ ବଢ଼ାଇ
ନ ଦେଲେ, ବଢ଼ାଇ ନ ଦେଲେ।
ତେବେ ଭଣଜାଙ୍କର ବିଷୟ ଥିଲା ଗୋପୀମାନଙ୍କର ଜଳକୂଳରେ ସ୍ନାନ।
ଖଡ଼ିଆ କରିଥିଲେ ଏଇଟା।